ଏବେ ଜଷ୍ଟ ଆମେ ଆଜି ଘରୁ ବାହାରିଗଲୁ ଆଉ ଦୁକୁନାର ମୋର। ଏବେ ଆମେ ଜଷ୍ଟ ଯାଇକିନା ଏବେ ଆମେ ବୁବି ଦୋକାନକୁ ଯିବା, ଯେଉଁଟା ଆମର ନୂଆ ଦୋକାନ ହେଇଯାଇଛି, କଲେଜ ରୋଡ଼ରେ ହେଇଯାଇଛି। ସେ ଦୋକାନକୁ ଯିବା। ଆମେ ବାସ୍ତୁଶାସ୍ତ୍ର ପାଇଁ ଘରର ଯେଉଁ ଆମର ଫଟୋ ଗଣେଶ ଆଉ ଯେଉଁ ଆମର ସେଭେନ୍ ହର୍ସ, ସାତଟା ଘୋଡ଼ା, ଧଳା ଘୋଡ଼ା ଆଉ ବୁଦ୍ଧ, ଏମିତି ସବୁ କ'ଣ ଦେଖିଦେବା ଆଉ ଆଣିବା। ତାପରେ ମୁଁ ବ୍ଲଗ୍ ବନାଉଛି। ରେଟ୍ କେତେ କ'ଣ ପ୍ରାଇସ୍ ଅଛି ପଟ୍ଟାମୁଣ୍ଡେଇ ରେଟ୍ରେ। ପଟ୍ଟାମୁଣ୍ଡେଇ ମାର୍କେଟ ଆସନ୍ତୁ ଆଉ ଏବେ ଭିଜିଟ୍ କରନ୍ତୁ। ଆଉ ଆମେ ଯାଉଛି, ଆପଣଙ୍କୁ ଡିଟେଲ୍ ଦେଖାଉଛି। ଡାଇରେକ୍ଟ ବୁବୁ ଦୋକାନ ପାଖରେ ପହଞ୍ଚି ଆପଣଙ୍କୁ ବ୍ଲଗ୍ ଦେଖେଇବି। Hi, welcome to my channel. ଆଜି ମୁଁ ଆସିଛି ବୁବୁ ଭାଇ ଦୋକାନ। ଦୋକାନ ନାଁ ହେଲା ଆମର ଶ୍ରୀ ମହାବୀର, ଶ୍ରୀ ଶ୍ରୀ ମହାବୀର ବୁକ୍ ଷ୍ଟୋର୍। ମୁଁ ଏଠି ଆସିଛେ ଆଉ ସେ ବଡ଼ ଭାଇ, ତା ଦୋକାନ ବୁଲିବା, ଦେଖିବା। ମୁଁ ତା ଦୋକାନ ଭିତରେ ଯାଉଛି। ଆଉ ମୁଁ ଆଜି ବହୁତ ଦିନ ବ୍ଲଗ୍ କଲି, ବ୍ଲଗ୍ ମୋର ବନ୍ଦ ଥିଲା, ସେଥିପାଇଁ ମୁଁ ଆଜି ବୁବୁ ଭାଇ ଦୋକାନକୁ ଆସିଲି ବ୍ଲଗ୍ ବନେଇବା ପାଇଁ। ଆଉ ମୁଁ ବାଙ୍ଗାଲୋର ବ୍ଲଗ୍ କରେ, ଆଉ ତମ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଥିବେ। ଏବେ ରିସେଣ୍ଟ ଯାଇଥିଲି ଆଦିୟୋଗୀ ବାଙ୍ଗାଲୋରରେ। ଆଉ ଏବେ ଗୋଟେ ପର୍ସନାଲ୍ କାମରେ ମୁଁ ଓଡ଼ିଶା ଆସିଛି, ଗାଁ ମାଟିରେ ଅଛି। ଆଉ ମୋ ବଡ଼ ଭାଇ ବୁବୁ ଭାଇ, ସିଏ ଗୋଟେ ତାଙ୍କର ବୁକ୍ ଷ୍ଟୋର୍ ନାଁ ସେ କ'ଣ?
Mahavir photo frame, Mahavir book store.
Mahavir book store. ସେ କହିବେ ତାଙ୍କ ବୁକ୍ ଷ୍ଟୋର୍ ଭିତରେ। ମୁଁ ତାଙ୍କ ଫଟୋ ଦୋକାନରେ ଦେଖାଉଛି, ଶୋ କରିଦେଉଛି। ଆଉ ସବୁ 3D model ଆଉଛି, ଯେଉଁଟା ଆମର ବାହାର ଟାଇପ୍ର ଯେଉଁ ଲଗାନ୍ତି, ୟୁଜ୍ କରନ୍ତି, ସବୁ 3D design, ସବୁ 3D design. ମୁଁ I shopping କରିବା ପାଇଁ, ମୁଁ କିଣିବି, ଆପଣଙ୍କୁ ଦେଖେଇବି। ଏବେ ଆମେ ଦୋକାନର ଡିଟେଲ୍ସ ପଚାରିବା। ଏ ହଁ, କୁହ। ଏ କଟିଯିବ। ମୁଁ କହିବି। ଏ ବୁବୁ ଭାଇ ଏବେ ତାଙ୍କ ଦୋକାନ ବିଷୟରେ କହିବେ। ତାଙ୍କ କ'ଣ କୁହନ୍ତୁ, ଦୋକାନ ଆଡ୍ରେସ୍।
ଆଜ୍ଞା ନମସ୍କାର। ଆମର ଇଏ ମହାବୀର ଫଟୋ ଫ୍ରେମିଂ ଓ ବୁକ୍ ଷ୍ଟୋର୍, ଏଇଟା ଆମର 80-90 ବର୍ଷର ଏ ଦୋକାନଟି। ଆମର ଏ ଦୋକାନଟି ଆଗେ ଆମର ଜେଜ କରିଥିଲେ, ଜେଜ ପରେ ଆମ ବାପା କଲେ, ତାପରେ ଆମେ କରୁଛୁ। ଏଇ ଦୋକାନଟି ଆମର ପଟ୍ଟାମୁଣ୍ଡାଇ କଲେଜ ରୋଡ଼ର ଆକ୍ସିସ୍ ବ୍ୟାଙ୍କ, ଅଭିରାମ ଏଣ୍ଟରପ୍ରାଇଜେସ୍ ପାଖ, କାନାଡ଼ା ବ୍ୟାଙ୍କ, ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ପାଖରେ ଏଇ ଦୋକାନ ଅବସ୍ଥିତ। ଆମର 3 ଦଶନ୍ଧି ଧରି ବେପାର। ଆମେ ଏଇ ଯେଉଁ ଆମେ ସବୁବେଳେ ଆପଣଙ୍କ ସହଯୋଗ କାମନା କରୁଛୁ। ଏଠାରେ ସବୁ ଠାକୁରଙ୍କ ପୂଜା ପଟ, ଠାକୁରଙ୍କ ବହି, ଆମର ସମସ୍ତ ବାସ୍ତୁ ସାମଗ୍ରୀ, ସମସ୍ତ ଠାକୁରଙ୍କ ଯନ୍ତ୍ର ମିଳେ। ତେଣୁ ଆପଣଙ୍କର ଯାହା ଆବଶ୍ୟକ ଜିନିଷ ଆମର ବଜାର ଠାରୁ କମ୍ ରେଟ୍ରେ ଆମେ ଯୋଗାଇ ଦେଉଛୁ। ଆମର ଏ ଯେଉଁ ଦୋକାନ 3 ଦଶନ୍ଧି ଧରି ଦୋକାନ।
ଆପଣ ଦେଖିଲେ ଭାଇ ରେଟ୍ କହିଦେବେ କୋଉ କୋଉ।
ଆଜ୍ଞା।
ଆଉ ଏ ସବୁ ମଡେଲ ମୁଁ କହିଲେ ଟିକେ ମଡେଲ କ'ଣ ସବୁ, ଏ ମଡେଲ ଟିକେ ବୁଝାଅ, ଗୋଟେ ମଡେଲ ବୁଝାଅ।
ଏ ମଡ଼େଲଟା ଆମର ହେଉଛି 5D model. ଏ ମଡ଼େଲଟା ହେଉଛି 5D model. ଗୋଟା 350, 450, 450, 350 ଏମିତି ରେଟ୍ ବିକ୍ରି ହେଉଛି। ହେଲା, ଆମର ଇଏ ଗୋଟେ ନୂଆ ଆଇଟମ୍ ଆଇଛି 5D। ଏଇଟା ସମ୍ପୂର୍ଣ୍ଣ ପ୍ଲାଷ୍ଟିକ୍ରେ ହେଇଛି। ଜିନିଷଟା ସମ୍ପୂର୍ଣ୍ଣ ପ୍ଲାଷ୍ଟିକ୍, ଏଇଟା ପାଣି ବାଜିଲେ ନଷ୍ଟ ହେବନି। ଏଇଟା ଏଇ ଆମର ନୂଆ ଆଇଟମ୍। ମୁଁ ଆପଣଙ୍କୁ ନୂଆ ଆଇଟମ୍ ଦେଖାଉଛି।
ଇଏ ଗୋଟେ ଆଇଟମ୍ ଅଛି। ଇଏ ଆମର ତାପରେ ବି ଗଣେଶ ପୂଜା ପାଇଁ ଇଏ ଗୋଟେ ନୂଆ ଆଇଟମ୍ ଅଛି। ଏଇ ଗଣେଶ ପୂଜା ପାଇଁ ନୂଆ ଆଇଟମ୍। ଏ ଜିନିଷ ଗୁଡ଼ା ଗଣେଶ ପୂଜା ପାଇଁ ଅଛି। ତାପରେ ଘରେ
ଡିଫରେଣ୍ଟ ଡିଫରେଣ୍ଟ ମଡେଲ ଦେଖା, ଡିଫରେଣ୍ଟ
ଘର ଭିତରେ ଆମର ସ୍ୱାମୀ ସ୍ତ୍ରୀଙ୍କ ବେଡରୁମ୍ରେ ରାଧାକୃଷ୍ଣ ଫଟୋ ମରାଯାଏ। ଏଇଟା ବହୁତ ଭଲ ଜିନିଷ, ଆପଣ ନିଅନ୍ତୁ, ୟୁଜ୍ କରନ୍ତୁ। ମୁଁ ଏଇ ଜିନିଷଟା ବହୁତ ଭଲ ଭଲ ଜିନିଷ ଅଛି। ତାପରେ ବି ବାସ୍ତୁ ପାଇଁ ଆମର ଆଜିକାଲି ଦୁନିଆରେ ବାସ୍ତୁ ପାଇଁ ଏଇ ସେଭେନ୍ ହର୍ସ, ଏଇ ଦେଖନ୍ତୁ, ଏଇ ବାସ୍ତୁ ପାଇଁ, ଏଇଟା ହେଉଛି ବାସ୍ତୁ ପାଇଁ। ଏଇଟା ଘର ଡାଇନିଂରେ ମରାଯାଏ। ଏଇଟା ସେଭେନ୍ ହର୍ସ। ଏଇଟା ଘର ଏଇ ସେଭେନ୍ ହର୍ସ ମାଇଲେ ଆପଣଙ୍କ ଘରେ ଯେତେ ପ୍ରକାର ବାସ୍ତୁ ଦୋଷ ଥବ, ଆପଣଙ୍କର ବାସ୍ତୁ ଦୋଷ ଥବ ଘରେ, ଧର କୌଣସି ବାସ୍ତୁ ଦୋଷ ଥିଲେ, ଆପଣ ଯଦି କାହାର ଗ୍ରହ ଖରାପ ପଡ଼ିଲା ତ ଆପଣ କ'ଣ କରିଥିବେ, ଗ୍ରହ ପୂଜା କରୁଥିବେ। ଯଦି ଗ୍ରହ ପୂଜା କଲେ ବି ସେ 15 ଦିନ ଭିତରେ ସେ ଗ୍ରହ ପୂଜାର କୌଣସି କାମ ଦେବ ନାହିଁ, ଏ ଘରେ ବାସ୍ତୁ ଦୋଷ ଥବ। କାହିଁକିନା ଆଜିକାଲି ଦୁନିଆରେ ଘର କଲେ ବି ଯାହାହେଲେ ବି ଘରେ କିଛି ବି କିଛି ବାସ୍ତୁ ଦୋଷ ରହୁଛି। ତେଣୁ ମୁଁ ସମସ୍ତ ମୋ ବେପାର ପାଇଁ କହୁନି, ମୁଁ ସମସ୍ତ ଭାଇମାନଙ୍କୁ ଅନୁରୋଧ କରୁଛି, ତମେ ସେଭେନ୍ ହର୍ସ ମାରନ୍ତୁ। ସେଭେନ୍ ହର୍ସ ଘରେ ମାଇଲେ ଆପଣ ଜାଣିପାରୁନଥିବେ ସମସ୍ତଙ୍କ ଘରେ କିଛି ବାସ୍ତୁ ଦୋଷ ରହୁଛି। ଏ ବାସ୍ତୁ ଦୋଷ କାଟିବା ପାଇଁ ଇଏ ହେଉଛି ମେନ୍ ଜିନିଷ, ସେଭେନ୍ ହର୍ସ ରହିଲା।
ଆଉ ନେକ୍ସଟ ଆଉ କ'ଣ ଅଛି model, new model?
New model ଆମର ଏଇ ଠାକୁରଙ୍କର ସବୁ ଗୀତା, ଭାଗବତ ବହି।
ଏ ଜଗନ୍ନାଥ ମୂର୍ତ୍ତି ଆଇଛି ଏଇ ଉପରକୁ ଉପରେ। ଏଇ ମଡେଲ ଏଇଟା ଭଲ ମଡେଲ ଅଛି, ନୂଆ ମଡେଲ।
ଇଏ ଗୋଟେ ବଡ଼ ମଡେଲ ନୂଆ ହେଇଛି। ଇଏ ଗୋଟେ ନୂଆ ମଡେଲ, ବଡ଼ ଜଗନ୍ନାଥ ଗୋଟେ ଆଇଛି। ଆଉ ଗୋଟେ।
କହୁଛି ଏ ବାସ୍ତୁଯାତ୍ରା ପରେ ଏଇଟା ଆମର ବୁବେ, ଏଇଟା କ'ଣ କହିଲ? ଏଇ ଜିନିଷଟା ଦେଖି ନିଅନ୍ତୁ। ଏଇ ଜିନିଷଟା ଆମେ ଡିଟେଲ ବୁବେ ପଚାରିବା କ'ଣ ଏଇଟା।
ଏଇଟା ହେଉଛନ୍ତି ଆମର ସୂର୍ଯ୍ୟ। ସୂର୍ଯ୍ୟ ଏହା କୁହାଯାଏ ସୂର୍ଯ୍ୟ ଯନ୍ତ୍ର। ଏଇ ଯନ୍ତ୍ରଟି ଘର ଆଗରେ ଲଗେଇଲେ, ଏ ସୂର୍ଯ୍ୟ ଯନ୍ତ୍ରଟି ଆପଣ ଏଇ ସୂର୍ଯ୍ୟ ଯନ୍ତ୍ର ଆମ ଘର ଆଗରେ ଆପଣଙ୍କ ଘରକୁ କୌଣସି ଖରାପ ଦୃଷ୍ଟି ପଡ଼ିବନି।
କୁହ କୁହ। କୋଉ ସୂର୍ଯ୍ୟଟା ଦେଖୁନାହାନ୍ତି?
ଏଇ ଦେଖନ୍ତୁ, ଏଇ ଜିନିଷଟା ଏଇ। ଏଇ ଜିନିଷ ଗୋଟେ ଅଛି। ଆଉ ଗୋଟେ ବି ନୂଆ ଜିନିଷ ଅଛି। ଏଇ ଦେଖନ୍ତୁ, ଘରେ ଘରେ ପ୍ରଚଳିତ ଇଏ ଗୋଟେ ଏଇ ଆନ୍ଧ୍ରପ୍ରଦେଶରେ ଘରେ ଘରେ ଲଗାଯାଏ। ଏଇ ଜିନିଷ ବି ମୋ ପାଖରେ ଉପଲବ୍ଧ ଅଛି। ଦେଖନ୍ତୁ, ଘର ଆଗରେ ତାକୁ ଲଗାଯାଏ। ଏ ଦେଖନ୍ତୁ।
ନେକ୍ସଟ।
ବାସ୍, ନେକ୍ସଟ ସାଇବାବାଙ୍କ ଯନ୍ତ୍ର, ଏଇ ଯୋଉ ଏଇ ନୂଆ ନୂଆ ଆଇଟମ୍ ଯନ୍ତ୍ର ଅଛି।
ଦେଖନ୍ତୁ, ମୁଁ ଏବେ ଫଟୋ କିଣିବି ଆଉ ବାସ୍ତୁଯନ୍ତ୍ର ପାଇଁ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଭିଡ଼ିଓ କିଣିଲି ଆଉ ମୁଁ ଏଇଟା ଗୋଟେ କିଣିଲି। ଏଇଟା ହେଲା ଆମର ସେଭେନ୍ ହର୍ସ, ପାଞ୍ଚ ସାତଟା ଘୋଡ଼ା ଥିବେ। ଏଇଟା ଡାଇନିଂରେ ଲଗେଇବି ମୁଁ। ଆଉ ଗୋଟେ କିଣିଲି ଏଇଟା, ଏବେ ଧର ଏଇଟା। ଆଉ ଗୋଟେ କିଣିଲି ଏଇଟା। ଏଇଟା ଆମର ମେନ୍ ଗେଟ୍ ରହିବ, ପଞ୍ଚମୁଖୀ ହନୁମାନ। ଘର ଦୁଆର ମୁଁ ଲଗେଇବି। ତାହେଲେ ଆପଣ ଭିଡ଼ିଓ ଦେଖେଇବି। ଆଉ ଭାଇ ଏବେ କୁହନ୍ତୁ ଏ ବିଷୟରେ, ଏଇଟା ନହେଲେ କ'ଣ ଇଏ ସୁବିଧା ସେ ଘର ପାଇଁ କହିବି, ଏଇଟା କାହିଁ ନେଉଛୁ ମୁଁ?
ଏଇଟା ଆମର ପ୍ରଭୁ ପଞ୍ଚମୁଖୀ ହନୁମାନଙ୍କ ଫଟୋ। ଆକୁ ଆପଣଙ୍କ ଘର ଦୁଆର ମୋର ଲଗେଇଲେ, ଯଦି ଘର ଭିତରକୁ କୌଣସି ଆପଣ ଜାଣିପାରୁନଥିବେ, ଘର ଭିତରକୁ ସବୁବେଳେ ପବନରେ ଭୂତ ପ୍ରେତ ଦୃଷ୍ଟି, ଖରାପ ଦୃଷ୍ଟି, ଆକୁ ଟିକେ ନେଇକି ମହାବୀରଙ୍କ, ଆପଣଙ୍କ ଘରେ ଯେଉଁ ମହାବୀର ମନ୍ଦିର ଥବ, ସେଇ ମହାବୀର ମନ୍ଦିରରେ ପୂଜା କରି ଘର ଲଗେଇଲେ ଘର ଭିତରେ କୌଣସି ଖରାପ ଦୃଷ୍ଟି ଯିବନି। ଏଇଟା ସୁନିଶ୍ଚିତ।
ଆଉ ଏଇଟା ଆମର ପଞ୍ଚମୁଖୀ ହନୁମାନଙ୍କ ନାଇଁ କି?
ଆପଣ ବି ଆପଣ ଆକୁ ଲଗେଇବି ମାନେ ଉପଲବ୍ଧି କରିବେ ଏ ଜିନିଷର କ'ଣ, ପ୍ରଭୁଙ୍କର କ'ଣ ଅଛି ମହିମା।
ଅଛି ଆଉ ଆପଣ କୁହନ୍ତୁ, ଆଉ ମୁଁ ଘୋଡ଼ା ନେଇଥିଲି, ସାତଟା ଘୋଡ଼ା, ତାଙ୍କ ବିଷୟରେ କହିବେ। ସାତଟା ଘୋଡ଼ା ବୁବେଇ କୁହନ୍ତୁ, ସାତ ଘୋଡ଼ା ନେଲେ କ'ଣ ଘରର ଇଏ?
ଇଏ ସେଭେନ୍ ହର୍ସ, ଇଏ ଜିନିଷ ଏଇ ଦେଖନ୍ତୁ, ସେଭେନ୍ ହର୍ସ ଏ ଜିନିଷଟି ଆମେ ଘରେ ନେଲେ କେବେ ବି, ମୁଁ ଆପଣମାନେ ଜାଣିଥିବେ, କେବେ ବି ବେଡ଼ରୁମ୍ରେ ସେଭେନ୍ ହର୍ସ ମରାଯାଏ ନାହିଁ। ଲୋକ ମୁଁ ବହୁତ ଜାଗାରେ ଦେଖିଛି, ଲୋକ କିଣି ନେଇ ଯାଉଛନ୍ତି। ସେଭେନ୍ ହର୍ସ ବେଡ଼ରୁମ୍ରେ ମାଇଲେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସମ୍ପର୍କ ବହୁତ ଖରାପ କରେ। ମୁଁ ସେଟା କେବଳ ଡାଇନିଂରେ ଲାଗିବ।
ସେଟା ଆକ୍ଚୁଆଲି ଆମର ଡାଇନିଂ ଲାଗିବ।
ଡାଇନିଂରେ ଆପଣ ଦକ୍ଷିଣ ଦିଗରେ ଲଗେଇବେ, ନଚେତ୍ ଉତ୍ତର ଦିଗରେ ଲଗେଇବେ। ମୋ ଦିଗ ଅଛି, ଉତ୍ତର ଦିଗ ନହେଲେ ଦକ୍ଷିଣ ଦିଗ।
ଦିଗ ବି ଅଛି। ହଁ।
ଲଗେଇଲେ ନିଶ୍ଚିତ ଏଇ ଜିନିଷଟା କାମ ଦେବ।
ଓକେ, ଉତ୍ତର, ଦକ୍ଷିଣ।
ନିଶ୍ଚିତ। କିନ୍ତୁ ମୁଁ ସମସ୍ତ ଭାଇମାନଙ୍କୁ, ଆପଣଙ୍କ ଘରେ ଯଦି ବି ଫଟୋ ଥାଏ, କେବେ ବି ଯଦି ଡାଇନିଂ ରୁମ୍ରେ ଥିବ, ଆପଣଙ୍କ ବେଡ଼ରୁମ୍ରେ ଥିବ, ଆଜି ମୋ ଆମ ଭିଡ଼ିଓ ଦେଖିଲେ ଖୋଲି ଦିଅନ୍ତୁ ସେଠି।
ଭାଇରାଲ କରନ୍ତୁ, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ଆଉ ଭାଇଙ୍କ ଦୋକାନକୁ ସପୋର୍ଟ କରନ୍ତୁ।
କେବଳ ଆଉ ପଦେ କଥା ମୁଁ କହିବି, କେବଳ ରାଧାକୃଷ୍ଣଙ୍କ ଫଟୋ ବେଡ଼ରୁମ୍ରେ ମାରିପାରିବେ, ଆଉ କୌଣସି ଫଟୋ ମାରିବା ଭଲ ନୁହଁ।
ଆଉ ମୁଁ ନେଉଛି।
ଏଇ ଜିନିଷ ଆମର ଆପଣଙ୍କ ଘର ଡାଇନିଂ ଥିବ, ଡାଇନିଂରେ ମାରିବେ, ଜାଣିବେ କେତେ ଆପଣଙ୍କର ଉନ୍ନତି ହେଉଛି।
ଆଉ ମୁଁ ତ ନେଲି। ଆଉ ଭାଇଙ୍କ ଦୋକାନ ଟିକେ ସବସ୍କ୍ରାଇବ ଆମର ଆସିବେ, ଭିଜିଟ୍ କରନ୍ତୁ ଆଉ ଫଟୋ ନିଅନ୍ତୁ। ଆଉ ଆପଣଙ୍କ କମ୍ ରେଟ୍ରେ, ପଟ୍ଟାମୁଣ୍ଡାଇ ମାର୍କେଟ ଉପରେ ଆଙ୍କର ବହୁତ କମ୍ ରେଟ୍, କାହିଁକିନା ଏଇଟା ବହୁତ ପୁରୁଣା ଦୋକାନ, ସେଥିପାଇଁ ମୁଁ ବ୍ଲଗ୍ ଦେଖେଇଲି।
90 ବର୍ଷ।
ଆଉ 90, 90 ଇୟର୍ସ ହେବ ଆଙ୍କ ଦୋକାନଟି। ଆଉ ଆପଣ ଆସିବେ, ଏଇଠି ଭିଜିଟ୍ କରନ୍ତୁ ଆଉ କମ୍ ପଇସାରେ ଆପଣ ଜିନିଷ ନେଇକି ଯାଆନ୍ତୁ। ମୁଁ ନେଇକି ଯାଉଛି, ଆପଣ ଲାଷ୍ଟରେ ଦେଖିବେ ମୁଁ ଘରେ କେଉଁଠି ଫିଟିଂ କଲି। କହିଦିଅ, ବାଇ କରିଦିଅ ଆଉ ସବସ୍କ୍ରାଇବ୍ କରିଦିଅ।
ବାଏ।
ଭାଇଙ୍କ ଚ୍ୟାନେଲ୍।
ଆଜ୍ଞା, ନମସ୍କାର।
ଭାଇଙ୍କ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିବେ।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଆମ ଦୋକାନକୁ। ଆପଣ ଗ୍ରାହକ ହେଉଛନ୍ତି ଈଶ୍ୱର ସମ୍ମାନ।
ବାସ୍।
ଆପଣ
ଦେଖ, ମୋ ଭାଇ ବୁବୁ ଭାଇ ଚା ଆଣିଦେଲା ଆଉ ଚା ବି ପିଇବି, ତାପରେ ମୁଁ ଘରକୁ ଯିବି। ମୁଁ ଆଉଟା ମୋତେ ଭଲ ଲାଗିଲା। ଆଉଟା କ'ଣ ବୁବୁ ଦେଖିଲ? ଏଇଟା ଦେଖିଲ, ଆଉଟା ଦେଖ। ମୁଁ ଆଉଟା କିଣିଲି ବୁଧ, ସେଟା ଆମର ବୁଧଟା କିଣିଲି। ବୁଧ ଦେଖିଲ, ବୁଲା ବୁଲା, କ୍ୟାମେରା ବୁଲା ବୁଲା।
ଏଇଟା ଯୋଉ ଗୌତମ
ଏଇ ଗୌତମ ବୁଦ୍ଧ ଆ ପାଇଁ ବି ଏଠି ବୁବେଇ ଟିକେ କହିଦିଅନ୍ତୁ। ଏଇପଟୁ ବୁଲା ବୁବେଇ କହ।
ଇଏ ହେଉଛନ୍ତି ଆମର ଶାନ୍ତିର ପ୍ରତୀକ ଗୌତମ ବୁଦ୍ଧ ଫଟୋ। ଦେଖନ୍ତୁ ଆଜ୍ଞା, ଏଇ ଗୌତମ ବୁଦ୍ଧ ଏଇଟା ପ୍ରମାଣିତ। ଆପଣ ଭାବୁଥିବେ ଇଏ ବିକିବ ବୋଲି କହୁଛି। ଆପଣ ନିଅନ୍ତୁ, ଘରେ ମାରନ୍ତୁ, ଦେଖନ୍ତୁ। ଘରେ ଆପଣଙ୍କର ଯଦି 70% ଅଶାନ୍ତି ହେଇଥିବ, ନିଶ୍ଚୟ 30%, 40% ଏଇ ଜିନିଷ କାଟିବ। ଇଏ ଘରେ ହେଉଛି, ଇଏ ହେଉଛନ୍ତି ଗୌତମ ବୁଦ୍ଧ, ଶାନ୍ତିର ପ୍ରତୀକ। ଆପଣ ନିଅନ୍ତୁ, ଘରେ ମାରନ୍ତୁ, ଟ୍ରାଏ କରନ୍ତୁ। ଓ ଆପଣ ଥରେ, ମୁଁ ଏବେ ବି ଫେର ଥରେ ଅନୁରୋଧ କରୁଛି, ଆମ ଦୋକାନ ପଟ୍ଟାମୁଣ୍ଡାଇ କଲେଜ ରୋଡ଼, ଆକ୍ସିସ୍ ବ୍ୟାଙ୍କ, ଅଭିରାମ ଏଣ୍ଟରପ୍ରାଇଜେସ୍ ପାଖ, ଆମର କାନାଡ଼ା ବ୍ୟାଙ୍କ, ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ପାଖ, କଲେଜ ରୋଡ଼ ଆସନ୍ତୁ। ଏଇଟା ଆମର ଏଇ ଦୋକାନ ଅଲଗା ଜାଗା ଥିଲା, ଉଠି ଯାଇଛି, ଅଲଗା ଜାଗାରୁ ଉଠି ଆସି ଆମର ଏବେ ନୂଆ ଦୋକାନ ଏଠି ହେଇଛି। ଆପଣ ଥରେ ଆସନ୍ତୁ, ଟିକେ ବୁଲି ଯାଆନ୍ତୁ। ଆମକୁ ଟିକେ ଆପଣ ହେଉଛନ୍ତି ଗରାଖ, ହେଉଛନ୍ତି ଈଶ୍ୱର ଭଗବାନ। ଆପଣ ଆଶୀର୍ବାଦ ମୋର ଆମର ଏକାନ୍ତ କାମ ଆମ ଅନୁଷ୍ଠାନ ଆଗକୁ।